ଗଣେଶ ଅର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। Congratulations to all of my dear ladies and gentlemen. यहाँ पर आने वाले सभी दर्शक दर्शक को मेरी तरफ से प्यार, प्यार, प्यार भरा नमस्कार। ସତରେ ଦର୍ଶକ ବନ୍ଧୁ, ଶୁଣନ୍ତୁ ଆଜିର ଅନୁଚିନ୍ତା। ଶତ୍ରୁକୁ କେବେ ହେଲେ ଦୁର୍ବଳ ମନେ କରନ୍ତୁ ନାହିଁ। ଶତ୍ରୁକୁ କେବେ ହେଲେ ଦୁର୍ବଳ ମନେ କରନ୍ତୁ ନାହିଁ, କାହିଁକି ନା ଆଖିକୁ ଦେଖାଯାଉନଥିବା ସାମାନ୍ୟ ଭୂତାଣୁ ବି ମଣିଷକୁ ତା ସମୟରେ ଅସ୍ତବ୍ୟସ୍ତ କରିଦିଏ। ସତରେ ଦର୍ଶକ ବନ୍ଧୁ, ଧୈର୍ଯ୍ୟ ପିତା ଲାଗେ ସତ, କିନ୍ତୁ ତାହାର ଫଳ ଅତ୍ୟନ୍ତ ମିଠା। ସେଇଥିପାଇଁ ଶାସ୍ତ୍ର କହେ, ମନୁଷ୍ୟ ଆଉ ପ୍ରକୃତି ଏ ଦୁହେଁ ଉଭୟ ପରିପୂରକ। ସତରେ ଦର୍ଶକ ବନ୍ଧୁ, ସେଇଥିପାଇଁ ତ କୁହାଯାଏ ମାଟି, ପାଣି, ପବନ ଆଉ ଆକାଶ, ଏଇ ପଞ୍ଚ ମହାଭୂତରୁ ସଙ୍ଗୀତର ସୃଷ୍ଟି ବୋଲି କେହି ଜଣେ ମହାପୁରୁଷ କହିଛନ୍ତି। ସେଥିମଧ୍ୟରୁ କିନ୍ତୁ ପବନ ହେଉଛି ଅନ୍ୟତମ। ପବନର ମାନେ ଜୀବନର ଖେଳ, ପବନର ପ୍ରଶ୍ୱାସ, ପବନର ବିଶ୍ୱାସ, ଆଉ ପବନ ଅଟକି ଗଲେ ସରିଯାଏ ଜୀବନର କାଳ। ସତରେ ଦର୍ଶକ ବନ୍ଧୁ, ସଙ୍ଗୀତ ହେଉଛି ସର୍ବଶକ୍ତିମାନ, ସର୍ବବିଦ୍ୟମାନ ସତ୍ୱଟିଏ ସେ ପ୍ରକୃତିର। ସଙ୍ଗୀତ ସବୁ କ୍ଷେତ୍ରରେ ରହିଥାଏ। କେତେବେଳେ ଶୈଶବର ଅଳି ଅର୍ଦ୍ଦଳିରେ ତ କେତେବେଳେ କସ୍ତୁରୀର ହସକାନ୍ଦ ଲୁହ ଭରରେ ଥାଏ, କେତେବେଳେ କାଶତଣ୍ଡି ଫୁଲର ଖିଲି ଖିଲି ହସରେ ତ କେତେବେଳେ ଗୋଧୂଳିର ଝୁମ ଝୁମା ଚାଲିରେ, କେତେବେଳେ ଯୌବନର ପ୍ରେମ ପ୍ରତାରଣାରେ ତ କେତେବେଳେ ସେଇ କୋଇଲିର କୁହୁ କୁହୁତାନରେ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ସଙ୍ଗୀତ ଦୃଶ୍ୟକୁ ନେଇ, ରାଗ ରାଗିଣୀର ଅପୂର୍ବ କମ୍ପନକୁ ନେଇ ଆଜି ଆପଣମାନଙ୍କ ସାମ୍ନାରେ ଏଇ ଶୁଭ ସନ୍ଧ୍ୟାକୁ ଆପଣଙ୍କ ମନରେ ଟିକେ ରଙ୍ଗାୟିତ କରିବା ପାଇଁ ମୁଁ ଆପଣମାନଙ୍କୁ ନେଇଯାଉଛି ସେଇ ଗୀତ, ନୃତ୍ୟ ଏବଂ ସଙ୍ଗୀତର ମଧୁର ମୂର୍ଚ୍ଛନାର ତାଳେ ତାଳେ, ଯାହାର ନାଁ ହେଉଛି